ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲାର ସହକାରୀ ଯନ୍ତ୍ରୀ, ଭଞ୍ଜନଗର ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରଖିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଖୋର୍ଦ୍ଧା ଓ ଗଞ୍ଜାମର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି, ଯେଉଁଥିରେ 5 ଡିଏସ୍ପି, 11 ଇନ୍ସପେକ୍ଟର, ଅନ୍ୟ ଭିଜିଲାନ୍ସ ଅଧିକାରୀ ଟିମ୍ରେ ସାମିଲ ଅଛନ୍ତି ଚଢ଼ାଉରେ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲାର ସହକାରୀ ଯନ୍ତ୍ରୀ, ଭଞ୍ଜନଗର ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଖୋର୍ଦ୍ଧା ଓ ଗଞ୍ଜାମର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି, ଯେଉଁଥିରେ 5 ଡିଏସ୍ପି, 11 ଇନ୍ସପେକ୍ଟର ଓ ଅନ୍ୟ ଭିଜିଲାନ୍ସ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ନବେଶ ମାତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ। ପୁଣି ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଆଉ ଜଣେ ସହକାରୀ ଯନ୍ତ୍ରୀ ପଡ଼ିଛନ୍ତି, କଣ ଭିଜିଲାନ୍ସ ତରଫରୁ କୁହାଯାଉଛି ନେଇ?
ଦେଖନ୍ତୁ, ବର୍ତ୍ତମାନ ଆଜି ଭୋର ଭୋରୁ କାର୍ତ୍ତିକେଶ୍ୱର ରାଉଳ ତାଙ୍କ ଘରେ ରେଡ୍ ଚାଲିଛି, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ ଭଞ୍ଜନଗର ଗଞ୍ଜାମରେ, ଏବଂ ବହୁତ ବଡ ଟିମ୍ ଗୋଟେ ଗଠନ କରାଯାଇଛି ଏବଂ 5 ଜଣ ଡିଏସପି ଅଛନ୍ତି, 11 ଇନ୍ସପେକ୍ଟର ଏଇ ଟିମ୍ରେ ଅଛନ୍ତି, ଅନ୍ୟାନ୍ୟ ଷ୍ଟାଫ ମଧ୍ୟ ଅଛନ୍ତି। ମୋଟ ଯଦି କହିବା 6ଟି ଜାଗାରେ ରେଡ୍ ଚାଲିଛି। ସେଥିମଧ୍ୟରୁ ତାଙ୍କର ଯୋଉ ରେସିଡେନ୍ସିଆଲ କ୍ୱାର୍ଟର ଅଛି, ଯାହାକି ଭଞ୍ଜନଗର ଅଛି, ସେଠି ଚାଲିଛି, ଭଞ୍ଜନଗର ଥିବା ତାଙ୍କର କାର୍ଯ୍ୟାଳୟରେ ଚାଲିଛି। ଭୁବନେଶ୍ୱରରେ 3ଟି ଜାଗାରେ ରେଡ୍ ହେଉଛି, ସେଥିମଧ୍ୟରୁ ଗୋଟେ ହେଉଛି ଖଣ୍ଡଗିରି ରହିଛି, ଯୋଉଠି ତାଙ୍କର ଖଣ୍ଡଗିରିରେ 2 ଜାଗାରେ, ଜାଗମରାରେ ଏବଂ ଖଣ୍ଡଗିରି 2 ଜାଗାରେ ରେଡ୍ ହେଉଛି ଏବଂ ଏଇ 2 ଜାଗାରେ ତାଙ୍କର ଗୋଟେ ବିଲ୍ଡିଂ ଏବଂ ଗୋଟେ 3 ମାଲା ବିଶିଷ୍ଟ ବିଲ୍ଡିଂ ଆଉ ଗୋଟେ ଆପାର୍ଟମେଣ୍ଟରେ ମଧ୍ୟ ଚାଲିଛି। ୟା ବ୍ୟତୀତ ଯୋଉ ପୈତୃକ ଘର ତାଙ୍କର ରହିଛି ଖଲିକୋଟ ଗଞ୍ଜାମରେ, ସେଠି ମଧ୍ୟ ରେଡ୍ ଚାଲିଛି। ରେଡ୍ରେ ଯାହା ବର୍ତ୍ତମାନ ତଥ୍ୟ ତ ଆସିବା ଆରମ୍ଭ କରିନି, କିନ୍ତୁ ଯାହା ସ୍ଥିତିକୁ ଦେଖିକି ଆମେ ଅନୁମାନ କରୁଛୁ ଯୋଉ ଟିମ୍ ଗଠନ କରାଯାଇଛି, ତେଣୁ ବହୁତ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରଖିଥାଇ ପାରନ୍ତି କାର୍ତ୍ତିକେଶ୍ୱର। ଏବେଠୁ ଆମେ ୟାକୁ ଦେଖିକି ଅନ୍ତତଃ କହିପାରିବା। ଏବଂ ଭିଜିଲାନ୍ସ ୟା ପୂର୍ବରୁ ଗୋଟେ ଛୋଟ ଇନକ୍ୱାରି କରିଥିଲା ଏବଂ ଇନକ୍ୱାରିରେ ଫାଇଣ୍ଡିଙ୍ଗସ ପାଇଲା ଯେ କାର୍ତ୍ତିକେଶ୍ୱର ଅନେକ ସମ୍ପତ୍ତିର ମାଲିକ ପାଲଟିଛନ୍ତି, ଯାହାଫଳରେ କି ଭିଜିଲାନ୍ସ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଗଞ୍ଜାମରେ ଏକକାଳୀନ ଆଜି ରେଡ୍ କରୁଛି ଏବଂ ୱାରେଣ୍ଟ ମଧ୍ୟ ଇସ୍ୟୁ ହେଲା ପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରରୁ ୱାରେଣ୍ଟ ଇସ୍ୟୁ ହେଲା ପରେ ଆଜି ସକାଳୁ ରେଡ୍ କରିଛି। ଅପରାହ୍ନ ସୁଦ୍ଧା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ବାସ୍ତବିକ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲା। କିନ୍ତୁ ଅଳ୍ପ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ଖବର ମଧ୍ୟ ଗଣମାଧ୍ୟମ ଜରିଆରେ ପ୍ରଦାନ କରାଯିବ ବାସ୍ତବିକ ଇନିସିଆଲି କଣ କଣ ସବୁ ତାଙ୍କ ପାଖରୁ ସମ୍ପତ୍ତି ଠାବ ହେଲା।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଖାତଲାସୀ ଜାରି ରହିଛି, ଖୋଳତାଡ଼ ଜାରି ରହିଛି ଭିଜିଲାନ୍ସ ତରଫରୁ। ବର୍ତ୍ତମାନ 5 ଡିଏସ୍ପି, 11 ଇନ୍ସପେକ୍ଟର, ଅନ୍ୟ ଭିଜିଲାନ୍ସ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସହକାରୀ ଯନ୍ତ୍ରୀ ଯିଏକି ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି।